ପ୍ରକାଶ ପାଇଛି ଚଳିତ ମେଟ୍ରିକ ପରୀକ୍ଷା ଫଳ। ଭାଷା ସାହିତ୍ୟ ଓଡ଼ିଆରେ ପୂର୍ଣ୍ଣ ନମ୍ବର 100ରୁ 100 ରଖି ରେକର୍ଡ କରିଛନ୍ତି ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ। ଅଭାବୀ ପରିବାରର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପାଇଁ ଆଣିଛନ୍ତି ଗୌରବ। ଅନୁଶ୍ରୀ ଚଢ଼େଇ ଗାଁ ହାଇସ୍କୁଲର ଛାତ୍ରୀ। ବର୍ତ୍ତମାନ ସମୟରେ ସରକାରୀ ହାଇସ୍କୁଲକୁ ପ୍ରତ୍ୟାଖ୍ୟାନ କରି ବେସରକାରୀ ସ୍କୁଲକୁ ଗ୍ରହଣ କରୁଛନ୍ତି। ସେତେବେଳେ ଅନୁଶ୍ରୀ ଚଢ଼େଇ ଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା କାହିଁକି ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କଲେ ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର 94% ରଖି ଚଢ଼େଇ ଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାର ଝିଅ ହୋଇଥିବାରୁ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଣରେ ପୁଷ୍ପଗଚ୍ଛ ସହ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି, ତେବେ ସେ ଆଗକୁ ବଢ଼ି ଡାକ୍ତର ହେବାର ଲକ୍ଷ୍ୟ ହାସଲ କରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିପାରନ୍ତେ।
ସାହିତ୍ୟରେ 100କୁ 100 ରଖିଛନ୍ତି। ତ ଆମେ ଆଗରୁ ଦେଖିଛୁ ଯେ ସାହିତ୍ୟରେ ପିଲାମାନେ ଏତେ ଭଲ ମାର୍କ ରଖିପାରନ୍ତିନି। ତ ଆପଣ କେମିତି କ'ଣ କଲେ ଯେ 100କୁ 100 ମାର୍କ ପାଇଲେ?
ସାହିତ୍ୟଟା ଟିକେ ମୋତେ ଭଲ ଲାଗେ ଆଉ ସେଠି ଗପ ଫପ ସବୁ ଅଛି, ସେଥିପାଇଁ ସେଟା ଟିକେ ପଢ଼ିବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗେ, ସେଥିପାଇଁ ସେଥିରେ 100 ମାର୍କ ଅଛି।
ତ ସାହିତ୍ୟରେ ପ୍ରାୟ ପିଲାମାନଙ୍କରେ କିଛି ନା କିଛି ସ୍ପେଲିଂ ବି ଭୁଲ ହୁଏ, ଯାହାଫଳରେ ଟିକେ ମାର୍କ କମିଯାଏ। ସବୁ କିଛି ଜାଣିଥିଲା ସୁଦ୍ଧା ବି କିଛି କମିଯାଏ। ତ 100ରୁ 100 ସାହିତ୍ୟରେ ରଖିବା, ଗଣିତରେ ପିଲାମାନେ ରଖିଦିଅନ୍ତି 100କୁ 100, କିନ୍ତୁ ସାହିତ୍ୟରେ ବହୁତ କଷ୍ଟ ଥାଏ। ତ କ'ଣ କହିବେ?
ସେଥିପ୍ରତି ମୁଁ ଧ୍ୟାନ ଦେଇଥିଲି କି କେଉଁଠି ସ୍ପେଲିଂ ମିଷ୍ଟେକ୍ ନ ହେବ, ଆଉ ସେମିତି ଇଏ କରିକି ଲେଖିଥିଲି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଏଇ ସଫଳତା ପଛରେ ସବୁଠୁ ବଡ଼ ହାତ ଅଛି ମୋ ଟ୍ୟୁସନ୍ ମାଷ୍ଟର ଗୌରାଙ୍ଗ ସାର୍।
ଆଜ୍ଞା, ତ ଏଇ ଆଗ ଆପଣମାନେ କେବଳ ଘରେ ହିଁ ପାଠ ପଢ଼ୁଥିଲେ ନା ଅଲଗା ଜାଗାରେ ଟ୍ୟୁସନ୍ ବି କିଛି କରୁଥିଲେ?
ହଁ, ଟ୍ୟୁସନ୍ କରୁଥିଲି ଏଇ ଗାଁରେ।
ଆଜ୍ଞା, ନା ପରିଚୟ କହିବେ?
ମୁଁ ଗୌରାଙ୍ଗ କୁମାର ଚାନ୍ଦ, ଚଢ଼େଇ ଗାଁ, ପିତା ହରିରାମ ଚାନ୍ଦ।
ଅନୁଶ୍ରୀ ଆପଣଙ୍କ ପାଖରେ ଟ୍ୟୁସନ୍ କରୁଥିଲେ?
ଆଜ୍ଞା।
ତ ସେ କେମିତି କ'ଣ କେତେ ପରିଶ୍ରମ କରୁଥିଲେ, ଆପଣଙ୍କ ପାଖରେ କେତେ ବର୍ଷ ହେଲା ଟ୍ୟୁସନ୍ କରୁଥିଲେ, ଆଉ ସେ କେମିତି ସଫଳତା ପାଇଲେ, ପଛରେ ହାତ କାହାର ରହିଛି, ଟିକେ ସେ ବିଷୟରେ କହିବେ।
ଅନୁଶ୍ରୀ ମୋ ପାଖରେ ଦୀର୍ଘ 3 ବର୍ଷ ଧରି ପାଠ ପଢ଼ିଛି। ସେ ବହୁତ ମାନେ ଟ୍ୟାଲେଣ୍ଟ ପିଲା। ମୋର ସମସ୍ତ ନିୟମ କାନୁନକୁ ପାଳନ କରି ସେ ପାଠ ପଢ଼ିଛି। ତାର ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ସେ ସବୁ ଅଧିକାଂଶ ମାନେ 24 ଘଣ୍ଟାରୁ ପ୍ରାୟ 16 ଘଣ୍ଟା ପାଠ ପଢ଼େ। ମୁଁ ତାର ଯେତେ ତାକୁ କ୍ୱେଶ୍ଚନ୍ ପଚାରିଛି, ସବୁ କ୍ୱେଶ୍ଚନ୍ର ଉତ୍ତର ଭଲ ଭାବରେ ଦିଏ ଏବଂ ପ୍ରାଞ୍ଜଳ ଭାବରେ ଦିଏ।
ତ ଏବେ ସାହିତ୍ୟରେ ସେ 100କୁ 100 ନମ୍ବର ରଖିଛନ୍ତି, ତ ଏଟାକୁ ନେଇ କ'ଣ କହିବେ ଆପଣ?
କ'ଣ କହିବି, ବହୁତ ଖୁସି ଲାଗିଲା। ଆଉ ତାର ମାନେ ସାହିତ୍ୟିକ ନଲେଜ ବହୁତ। ତାର ଅକ୍ଷର ବି ବହୁତ ଭଲ, ତେଣୁ ସେ 100ରୁ 100 ରଖିଲା ଆଉ।
ନା ପରିଚୟ କହିବେ?
ମୋ ନାଁ ବିପିନ ବିହାରୀ ମହାନ୍ତ, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚଢ଼େଇ।
ଯେଉଁ ସାର୍, ଆପଣଙ୍କ ଗୋଟେ ଜଣେ ଛାତ୍ରୀ 94% ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି, ତ ଏ କ'ଣ କହିବେ ଆଉ କ'ଣ ବାର୍ତ୍ତା ଦେବେ ଆଗାମୀ ପିଲାମାନଙ୍କୁ?
ମୁଁ କହିବି ଯେ ଯଦି କଣ୍ଟିନ୍ୟୁଅସ୍ ଷ୍ଟଡି କେହି ଜଣେ ପିଲା କରିଚାଲିବ, ତାହେଲେ ସେ ନିଶ୍ଚୟ 95% ରଖିପାରିବ, A1 ନିଶ୍ଚିତ କରିପାରିବ। ଆଉ ଯିଏ ଯଦି ଡିସକଣ୍ଟିନ୍ୟୁ କରିବ ପାଠ ପଢ଼ାରେ, ସେ କେବେ ହେଇପାରିବନି। ତେଣୁ କଣ୍ଟିନ୍ୟୁଟି ଯିଏ ବା ମେଣ୍ଟେନ୍ କରିପାରିବ, ସେ ନିଶ୍ଚିତ ଭାବରେ A1 grade achieve କରିପାରିବ। ତେଣୁ ମୁଁ ସବୁ ଅନ୍ୟ ସମସ୍ତ ପିଲାମାନଙ୍କୁ କହୁଛି ଯେ ସମସ୍ତେ ଯଦି ରେଗୁଲାରଲି କଣ୍ଟିନ୍ୟୁଅସ୍ ପାଠ ପଢ଼ିବେ, ତାହେଲେ ନିଶ୍ଚୟ ସେମାନେ A1 ପାଇପାରିବେ।
କ'ଣ ନାଁ ପରିଚୟ କହିବେ?
ମୋ ନାଁ ରାମଧନ ନାୟକ, ଅନୁଶ୍ରୀର ପିଉସା ହୁଏ।
କ'ଣ କହିବେ, ଏଇ ଯେଉଁ ଅନୁଶ୍ରୀ ଆଜି ସଫଳତା ପାଇଛନ୍ତି ପରୀକ୍ଷାରେ, 94% ରଖିଛନ୍ତି, ତ ସେ କେତେ କ'ଣ ପରିଶ୍ରମ କରୁଥିଲେ, ସେ ବିଷୟରେ ଟିକେ କହିବେ।
ସେ ବହୁତ ପରିଶ୍ରମ କରୁଥାଏ, 16 ଘଣ୍ଟା ପଢ଼ୁଥିଲା। ଏବଂ ତା'ର ଦେହ ଟିକେ ଖରାପ ରୁହେ। ନହେଲେ ଆହୁରି ଅଧିକା ନମ୍ବର ରଖିଥାନ୍ତା। ବହୁତ ପରିଶ୍ରମ କରି ତା'ର ସଫଳତା ହାସଲ କରିଛି।
ତ ଏବେ ତାଙ୍କୁ କ'ଣ ପଢ଼ାଇବେ ବୋଲି ଆଶା ରଖିଛନ୍ତି?
ତାକୁ ସେଇ ମେଡ଼ିକାଲ ଲାଇନରେ ଯଦି ପାରିବ ପଢ଼େଇବା ପାଇଁ ଚେଷ୍ଟା କରିବି।
ନାଁ ପରିଚୟ କହିବେ?
ମୋ ନାଁ ଡଲି ବେହେରା, ଚଢ଼େଇଗାଁ ହାଇସ୍କୁଲର ମୁଁ ଶିକ୍ଷୟିତ୍ରୀ। ଆଉ ଏଇ ଯେ ପିଲାଟି ରଖିଛି ନମ୍ବର ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାନେ ସମସ୍ତଙ୍କର ରହିଛି ହାତ, ତା ସାଙ୍ଗରେ ତାର ବି କଠିନ ପରିଶ୍ରମ ଥିଲା। ଆଉ ସର୍ବପ୍ରଥମେ ସିଏ ଗୋଟେ ବହୁତ ଭଲ ପିଲା। ତା ନମ୍ବର ରଖିବା ସହିତ ବି ସିଏ ସମସ୍ତଙ୍କୁ ଭଲ ବ୍ୟବହାର, କଥାବାର୍ତ୍ତା ଆଉ ତାର ନିଜର ବି ବହୁତ ପରିଶ୍ରମ ଥିଲା, ଯାହାଫଳରେ ସେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।